ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ନିକଟ କେତେକସର ଘାଟରୁ ଶୈବପୀଠ ଲାଗି ପାଣି ଆଣିବାକୁ ବୁଡ଼ ମାରିବା ସମୟରେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଖୋଜାଖୋଜି ପରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ କାଉଡ଼ିଆ ନିଖୋଜ ଥିବାର ଜଣାପଡ଼ିଛି। ନିଖୋଜ ଥିବା କାଉଡ଼ିଆ ଜଣକ ବିଦ୍ୟାଧରପୁର ଗ୍ରାମର ରମେଶ ପ୍ରଧାନଙ୍କ ପୁତ୍ର ଭୋଳା ପ୍ରଧାନ ଏବଂ ସେ ଜଣେ ନାବାଳକ ଥିବାର ଜଣାପଡ଼ିଛି।
ଚାରିଆଡ଼େ ଲୋକ ହେଇଗଲେ ଆଉ। ଚାରିଆଡ଼େ ଲୋକ ହେଇଗଲେ ଆଉ। ଖେଳିକି ରହିଗଲେ, ପାଣି ନାହିଁ ନା।
ଏ ପିଲାଟି ଥିଲା।
ସେ ଯିଏ ଗଞ୍ଜି ଖୋଲିଛି। ହଁ, ଜିତୁ ଭାଇ, ଓ ଜିତୁ ଭାଇ।
ଗୋଟେ ପୁଅ ଆଉ ସମସ୍ତେ ଆଉ କାହାର ନାହାନ୍ତି। ଆଉ ବାପା ଏମିତି ମରୁଛନ୍ତି। ଏତିକି ପାଣିରେ ମୋ ପୁଅ ଭାସିଗଲା, ଏତିକି ପାଣିରେ ପୁଅ ଭାସିଯାଉଛି। ଆମେ ଭାବିଲୁ ଗୋଡ଼ ଗଳି ପଡ଼ିଛି ବୋଲି, ଗୋଡ଼ ଗଳି।
ତାଙ୍କର ବଡ଼ ପୁଅ ନା ସାନ? ସାନ ପୁଅ।
ସେଟା ସତ କଥା ଇଏ କହୁଛନ୍ତି।
ସାନ ପୁଅ ନୁହଁ, ଇଏ ବଡ଼।
ତା ଭିତରୁ ଜଣେ ସିଏ ବୁଡ଼ି ଯାଇଛି, ଆଉ ମିଳୁନି। କ'ଣ ତା ନାଁ? ସେ କେତେ ବର୍ଷର ପିଲା? କେତେ ପାଣିରେ ପଶିଥିଲା?
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।